ଆକାଶ ପାଠକ ଖୋଲୁଛି ଗୋଟିଏ ପରେ ଗୋଟିଏ ଫ୍ରଡ୍ ଡାଏରୀ। ସ୍କାଇକିଂ ଠକେଇର ତଦନ୍ତ କରିବ କମିଶନରେଟ୍ ପୋଲିସ। ରିମାଣ୍ଡ ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ। ଆକାଶଙ୍କର ଦସ୍ତଖତର ହେବ ଯାଞ୍ଚ। କଟକରୁ କଳାହାଣ୍ଡି, ବ୍ରହ୍ମପୁରରୁ ବଲାଙ୍ଗୀର ସବୁଠି ଅଖଚକ ବନ୍ଦ। କେନ୍ଦ୍ରର କୃଷି ଆଇନ ବିରୋଧରେ ଗର୍ଜିଲେ ଚାଷୀ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଡ଼ା ବ୍ୟବସ୍ଥା। ଜରୁରୀ ସେବା ପ୍ରଭାବିତ ନ ହେବା ପାଇଁ ପ୍ରଶାସନ ରଖିଥିଲା ସ୍ୱତନ୍ତ୍ର ନଜର। ଆୟୁର୍ବେଦିକ ଡାକ୍ତରଙ୍କୁ ଅପରେସନ ଅନୁମତିକୁ ବିରୋଧ ଜୋର ଧରିଲା। ବିଜ୍ଞପ୍ତି ପ୍ରତ୍ୟାହାର ଦାବି। ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ଡାକ୍ତର ଓ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଆଇଏମ୍ଏର ସୂଚନା, ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହେବ ନାହିଁ କୋଭିଡ ଚିକିତ୍ସା। ଭୁବନେଶ୍ୱରରେ ମହଙ୍ଗା ପଡ଼ିଲା ନାବାଳିକାଙ୍କୁ ଏକତରଫା ପ୍ରେମ। ରସିକିଆକୁ ବାନ୍ଧିଲା ପୋଲିସ। ବିଫଳ ପରେ ଦେଉଥିଲା ହତ୍ୟା ଧମକ। ସେପଟେ ଢେଙ୍କାନାଳ ରାସୋଳରେ ଲଭ୍ ସେକ୍ସ ଧୋକା ଅଭିଯୋଗ। ରାଜଧାନୀରେ ଭାରତୀୟ ଜାଭେଲିନ୍ ଟିମ୍। କଳିଙ୍ଗ ଷ୍ଟାଡିୟମରେ ଅଲିମ୍ପିକ୍ ପାଇଁ ପ୍ରସ୍ତୁତ ହେବେ 5 ରେଟେଡ୍ ଖେଳାଳି। ଜାକର୍ତ୍ତା ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣପଦକ ବିଜେତା ନୀରଜ ଚୋପ୍ରାଙ୍କ ନେତୃତ୍ୱରେ କରିବେ ପ୍ରସ୍ତୁତି। କ୍ରୀଡ଼ା ଭିତ୍ତିଭୂମି ପାଇଁ ଓଡ଼ିଶାକୁ ପ୍ରଶଂସା। ଶ୍ରୀମନ୍ଦିର ସଂସ୍କୃତି ସହ ଖେଳୁଛନ୍ତି ଅନଲାଇନ୍ ସଂସ୍ଥା। ଆମାଜନ ପରେ ପିନରେଷ୍ଟ ବିକୁଛି ମହାପ୍ରସାଦ। ସିଂହଦ୍ୱାର ଥାନାରେ ଏତଲା। ଦୁଇ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସେବାୟତ। ଆଜି ପ୍ରଥମାଷ୍ଟମୀ। ନୂଆ ପିନ୍ଧିଲେ ଜ୍ୟେଷ୍ଠ ସନ୍ତାନ। ଘରେ ଘରେ ପିଠାପଣାର ଆସର। ଏଣ୍ଡୁରି, କାକରା, ଘାଣ୍ଟ, କ୍ଷୀରିରେ ମହକିଲା ପୁରପଲ୍ଲୀ। ସବୁଠି ଉତ୍ସବର ମାହୋଲ। ଶ୍ରୀମନ୍ଦିରରେ ପଢୁଆଁ ହେଲେ ଶ୍ରୀଜୀଉ।